ଐତିହାସିକ ମହେନ୍ଦ୍ରଗିରିରେ ଚାଲିଥିବା ମହେନ୍ଦ୍ର ମେଳାରେ ଯୋଗଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ରାଜ୍ୟପାଳ ମହେନ୍ଦ୍ରଗିରିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଯଜ୍ଞସ୍ଥଳ ପରିଦର୍ଶନ କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ ରାଜ୍ୟପାଳ। ମହେନ୍ଦ୍ରଗିରିରେ ଥିବା ପରଶୁରାମ ମନ୍ଦିର, କୁନ୍ତି ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି ରାଜ୍ୟପାଳ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ଆସି ଯଜ୍ଞରେ ପୁନର୍ ସମୟ ଉପସ୍ଥିତ ରହି ଯଜ୍ଞ ପରିଚାଳନା କରୁଥିବା ସାଧୁ ସନ୍ଥଙ୍କୁ ସମ୍ବୋଧିତ କରିଥିଲେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ କିଛି ଦିନ ତଳେ ଉଦ୍ଧାର ହୋଇଥିଲା। କାର୍ଯ୍ୟାଳୟର ପ୍ରଥମ ମହଲାକୁ ଯିବା ପାଇଁ ଥିବା ଷ୍ଟିଲ୍ ସିଡ଼ି ବାଡ଼ରେ ଯୁବକଙ୍କ ମୃତଦେହ ଗାମୁଛାରେ ବନ୍ଧା ହୋଇଥିବା ଅବସ୍ଥାରେ ଠାବ ହୋଇଥିଲା। ଏହି ଘଟଣାରେ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମେତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଜୁଡ଼ିସିଆଲ ତଦନ୍ତ ପାଇଁ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ଜିଲ୍ଲା ଓକିଲ ସଂଘର ଦାବି କରିଛି। ତେବେ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି ଏବଂ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନେଇ ଏବେ ରାଜ୍ୟରେ ଅସନ୍ତୋଷ ମୁଣ୍ଡ ଟେକିଛି। ମୂଲ୍ୟାଙ୍କନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଅଭିଭାବକ ମହାସଂଘ Council of Higher Secondary Education ବା CHSE କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ମହାସଂଘ। ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଘଞ୍ଚ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାରେ ମଙ୍ଗଳବାର ମିଳିତ ତଲାସୀ ଅଭିଯାନ ସମୟରେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ ଯୁବକ ବିସ୍ଫୋରକ ସାମଗ୍ରୀ ଓ ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ସାମଗ୍ରୀ ରହିଛି। ଏନେଇ ମାଲକାନଗିରି ଜିଲ୍ଲା ପୋଲିସ ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିନୋଦ ପାଟିଲ ସୂଚନା ଦେଇଛନ୍ତି। ଗାଡ଼ି କାଚ ଭାଙ୍ଗିବା ଓ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ଅଭିଯୋଗରେ ପୋଲିସ 8 ଅଭିଯୁକ୍ତଙ୍କୁ ବାନ୍ଧିଛି। ଘଟଣାର 13 ଦିନ ପରେ ଜୁନ୍ 8 କେନ୍ଦ୍ରାପଡ଼ା ଆଉ 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ବ୍ୟବହୃତ ନାଲି ରଙ୍ଗର ବୋଲେରୋ, 7ଟି ମୋବାଇଲ ଫୋନ୍, ଲୁହା ରଡ୍ ସମେତ ବାଉଁଶ ବାଡ଼ି ଓ ଭଙ୍ଗା କାଚ ବୋତଲ ଜବତ କରାଯାଇଛି। ପ୍ରଥମ ଅଭିଯୁକ୍ତଙ୍କୁ ପୋଲିସ ଜୁନ୍ 3 ତାରିଖରେ ଗିରଫ କରିଥିଲା। ମାମଲାର ଅଧିକ ତଦନ୍ତ ଜାରି କରିଥିବା ଏସ୍ପି ସିଦ୍ଧାର୍ଥ କୋଟାରିଆ କହିଛନ୍ତି। ପାଠ ନ ପଢ଼ି ଷ୍ଟାଫ୍ ନର୍ସ, ତାହା ପୁଣି ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ। ଜାଲ ସାର୍ଟିଫିକେଟ୍ ଦେଇ ଗତ 2 ବର୍ଷ ହେଲା ଚାକିରି କରି ରୋଗୀ ସେବା କରୁଥିଲେ। ଦରମା ବି ନେଉଥିଲେ, କିନ୍ତୁ ଏବେ ଧରା ପଡ଼ିଗଲେ। ଜଣେ ନୁହେଁ କି ଦୁଇ ଜଣ, ଏକା ବେଳେ 60 ଜଣ ଷ୍ଟାଫ୍ ନର୍ସ ଜାଲ ସାର୍ଟିଫିକେଟ୍ ଦେଇ ନର୍ସ ଚାକିରି କରୁଥିବା ଜଣାପଡ଼ିବା ପରେ ପ୍ରଶାସନ ଯେତିକି ଚିନ୍ତାରେ ପଡ଼ିଛି, ସାଧାରଣ ରୋଗୀଙ୍କ ଭୟ ମଧ୍ୟ ସେତିକି ବଢ଼ିଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଏହି ଘଟଣାରେ ହସ୍ତକ୍ଷେପ କରି ଜିଲ୍ଲାପାଳ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ କଂଗ୍ରେସର ଅଭ୍ୟନ୍ତରୀଣ ସଙ୍କଟ ଆହୁରି ଘନୀଭୂତ ହୋଇଛି, ଯେତେବେଳେ ଦଳର ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାର ପାଇଁ ଦାବି କଲେ ଯେ ପ୍ରାୟ ଏହା 20 ଜଣ ସାଂସଦ କେନ୍ଦ୍ରରେ କ୍ଷମତାସୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏହି ନିଷ୍ପତ୍ତି ବିଷୟରେ ଅବଗତ କରାଯାଇଛି। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ବଢ଼ୁଥିବା ଭୂ ରାଜନୈତିକ ପ୍ରତିସ୍ପର୍ଦ୍ଧା ମଧ୍ୟରେ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ନୂତନ ଭାବେ ପ୍ରତିରକ୍ଷା ଏବଂ ସାମୁଦ୍ରିକ ସୁରକ୍ଷା ସହଯୋଗକୁ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀରେ ଆୟୋଜିତ ଭାରତ ଇଣ୍ଡୋନେସିଆ ଅଷ୍ଟମ ଯୁଗ୍ମ କମିଶନ ବୈଠକରେ ଏହି ବିଷୟଗୁଡ଼ିକ ଆଲୋଚନା ପ୍ରମୁଖ ବିଷୟ ରହିଥିଲା। କ୍ୱାଡ୍ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ମାତ୍ର 2 ସପ୍ତାହ ପରେ ଏହି ଆଲୋଚନା ହୋଇଥିବାରୁ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି।